ନବୀନ ପଟ୍ଟନାୟକ ନବମ ଥର ପାଇଁ ବି ଜେ ଡ଼ି ସୁପ୍ରିମୋ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିରେ ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରତାପ ଜେନା, ରାଜା ସ୍ୱାଇଁ, ବାପି ସର୍କେଲ, ସମ୍ବିତ ରାଉତରାୟ, ପ୍ରଦୀପ ମାଝୀ ପ୍ରମୁଖ ଯୋଗଦାନ ଦେଇଥିଲେ। ଶଙ୍ଖ ଭବନରେ ଦଳର ସମସ୍ତ କର୍ମକର୍ତ୍ତା ଓ ବରିଷ୍ଠ ନେତାମାନେ ଯୋଗଦେଇ ସଭାପତିଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଶୁଭେଚ୍ଛା ଜଣାଇଥିଲେ। ବି ଜେ ଡ଼ି କାର୍ଯ୍ୟାଳୟ ଆଜି ଉତ୍ସବ ମୁଖର ହୋଇଉଠିଛି ଓ ସମସ୍ତେ ଉତ୍ସାହିତ। ବାଜା, ବାଣ ଓ ଶଙ୍ଖ ଧ୍ୱନିରେ ଶଙ୍ଖ ଭବନ ପ୍ରକମ୍ପିତ। ଜୟ ନବୀନ, ନବୀନ ଜିନ୍ଦାବାଦ ସ୍ୱରରେ ଗୁଞ୍ଜରିତ ହୋଇଉଠିଥିଲା। ଭୁବନେଶ୍ୱରରୁ ରୋଜିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ସାର୍, ସାଂଗଠନିକ ନିର୍ବାଚନ ଆଜି
ନା, ଆଜି ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବମ ଥର ପାଇଁ ରାଜ୍ୟର ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱ ନେଇଛନ୍ତି ସଭାପତି ଭାବରେ ଏବଂ ସେ ସମସ୍ତଙ୍କୁ ଦିଶା ନିର୍ଦ୍ଦେଶ ଦେଇଛନ୍ତି କିପରି ଭାବରେ ଆଗକୁ କାମ କରିବାକୁ ହେବ, କିପରି ଭାବରେ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଏ ନୂଆ ଯୁଗରେ, ଆଧୁନିକ ଯୁଗରେ ଟେକ୍ନୋଲୋଜିର ବ୍ୟବହାର କରିବେ, ସୋସିଆଲ ମିଡ଼ିଆର ବ୍ୟବହାର କରିବେ। ତତ୍ସଙ୍ଗେ ସଙ୍ଗେ ଲୋକଙ୍କର ମାନେ ପୂର୍ବତନ ସରକାରର ବାର୍ତ୍ତା ବାହକ ହେଇକି ଲୋକଙ୍କ ନିକଟରେ ପହଞ୍ଚିବେ ଯେ କିପରି ଭାବରେ 24 ବର୍ଷ ନିରବଚ୍ଛିନ୍ନ ସରକାର, ବିଜୁ ଜନତା ଦଳ ସରକାର ଲୋକଙ୍କୁ ସେବା କଥା ତାକୁ ନିକଟରେ ପହଞ୍ଚାଇବେ ଏବଂ ଲୋକଙ୍କର ଆସ୍ଥା ଭାଜନ ହେବେ। ଏଇ ତିନୋଟି ସନ୍ଦେଶ ସେ ଦେଇଛନ୍ତି।
ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର ନୂତନ ଜିଲ୍ଲା ସଭାପତି ବର୍ତ୍ତମାନ ବି 33ଟା ଜିଲ୍ଲାରେ ସେ ତାକୁ
ନାଇଁ, 18ଟା ଜିଲ୍ଲାରେ ତ ଘୋଷଣା ହେଇସାରିଲାଣି। ବହୁତ ଶୀଘ୍ର ବାକି ଜିଲ୍ଲାରେ ଘୋଷଣା ହେବ, ରାଜ୍ୟ କମିଟି ହେବ। ବହୁତ ସୁନ୍ଦର ଭାବରେ ଦଳକୁ ଆହୁରି ସଂଗଠିତ ଏବଂ ସୁଦୃଢ଼ କରିବା ପାଇଁ ରଣନୀତି ତିଆରି ହେବ। ନା, ତା ଉପରେ ଏବେ କିଛି ଆଲୋଚନା ହେଇନି। ବର୍ତ୍ତମାନ ଆମେ ସଂଗଠନ କିପରି ସଜାଡ଼ିବୁ ତା ଉପରେ ହିଁ ଆଲୋଚନା ଚାଲିଛି। କାହାର ହେଲେ ନା ଘୋଷଣା ହେଇଗଲା ନା ଘୋଷଣା ହେଇଗଲା।
ଥିଲେ ନବୀନ ପଟ୍ଟନାୟକ ଭଳି ନେତୃତ୍ୱ ମିଳେ ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱର ହେଇକି ଥିଲା, ଆଗକୁ ରହିବ। ଏବଂ ଆମେ ଏଇନା ଯେଉଁ ବିରୋଧୀ ଦଳର ଦାୟିତ୍ୱ ଆମକୁ ଓଡ଼ିଶାବାସୀ ଦେଇଛନ୍ତି, ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯାହା ଦରକାର ସବୁ ପ୍ରକାର ଲଢ଼େଇ ଲଢ଼ିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି ଆଜି ଆମର ସଭାପତି ନବୀନ ପଟ୍ଟନାୟକ ଆଜ୍ଞା। ଏବଂ ଆଗକୁ ଆମେ ଓଡ଼ିଶାବାସୀଙ୍କ ପାଇଁ, ଆମର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁ ପ୍ରକାର ଲଢ଼େଇ ଲଢ଼ିବୁ। ଧନ୍ୟବାଦ। ଆମେ ନିର୍ବାଚନକୁ ରଖି କେବେ ଆମର ସାଙ୍ଗଠନିକ କାମ କରିନଥାଉ। ଆମେ ଲୋକଙ୍କ ମନ ଜିତିବା ପାଇଁ ସଂଗଠନ କରିଥାଉ ଏବଂ ମନ ଲୋକଙ୍କ ଆମେ ଜିତିଲେ ସେ ନିର୍ବାଚନ ଆମେ ତା ବାଟରେ ଜିତିବୁ। କିଛି ବଡ଼ ଜିନିଷ ନୁହେଁ। 100% ଗଢ଼ିବ। ଆଉ ଗଢ଼ିବା କଥା ପଡ଼ିନି। ଆମେ ଲୋକ ଏଇନା ବୁଝିଗଲେଣି ଯେଉଁ ଭୁଲଟା କରିଛନ୍ତି ବି ଜେ ପି ଦଳକୁ ଆଣିକି। ଏଇନା 10 ମାସ ହେଇଗଲାଣି, ଆପଣ ଜାଣୁଛନ୍ତି ଯେଉଁ ହିସାବରେ କୋଇଲା ଚୋରିଠୁ ଆରମ୍ଭ କରିକି ସବୁ ପ୍ରକାର କେଳେଙ୍କାରୀ ଏଇନା ଚାଲିଛି ଓଡ଼ିଶାରେ। ଓଡ଼ିଶାବାସୀ ଠିକ୍ ସମୟରେ ଠିକ୍ ଜବାବ ଦେବେ।
ନୂତନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସାଂଗଠନିକ ସଭାପତି।
ଆପଣମାନେ ଦେଖିଲେ ଆଜି କେତେ ଉତ୍ସାହ, କେତେ ଖୁସି ପୁରା ବିଜୁ ଜନତା ଦଳ। ନବମ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ଯେଉଁ ଦଳ ଗରିବଙ୍କର ଦଳ, ଯେଉଁ ଦଳ 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାର ଦଳ, ସବୁବେଳେ ତାଙ୍କରି ପାଇଁ ସେବା ଯୋଗାଉଥିବା ଗୋଟେ ଦଳକୁ ଦଳର ରାଜ୍ୟ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଖୁସି। ଆଗାମୀ ଦିନରେ ତାଙ୍କରି ଗୋଟିଏ ହିଁ ଆହ୍ୱାନ କି ଗରିବଙ୍କ ପାଖରେ ପହଞ୍ଚିବା, ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତିରେ କିଭଳି ଉନ୍ନତି ଆସିବ ପ୍ରତ୍ୟେକ ଓଡ଼ିଶାବାସୀଙ୍କର, ସେଇଥିପାଇଁ ସେ ଚିନ୍ତିତ। ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଗରିବ ତାର ନ୍ୟାୟ କେମିତି ପାଇବ, ସେଥିପାଇଁ ଲଢ଼େଇ ଜାରି ରଖିବ।
ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ଏବେ ଯେଉଁ ଆକ୍ସନ୍ ମୋଡ଼କୁ ଯାଉଛନ୍ତି ଏବଂ ବିଜୁ ଜନତା ଦଳକୁ ଯେଉଁ ଛିଟା ଫିଙ୍ଗୁଥିଲେ, ତାପରେ କ'ଣ ମତାମତ ରଖିବେ ସେମାନେ?
ଶୁଣନ୍ତୁ, ଆମେ ହେଉଛୁ ଗୋଟେ ଓଡ଼ିଶା ସର୍ବସ୍ୱ ରାଜନୈତିକ ଦଳ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ କେନ୍ଦ୍ରର ଶାସନ ଥିବା ଦଳର କିଛି ଗୁଡ଼ିଏ ପ୍ରସଙ୍ଗକୁ ଆମେ ୟୁପିଏ 1 ସମୟରେ, ୟୁପିଏ 2 ସମୟରେ, ପରବର୍ତ୍ତୀ ସମୟରେ ଦୁଇଥର ଆମେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆମେ ସମର୍ଥନ ଦେଇଥିଲୁ, ଆମ ଦଳ ଦେଇଥିଲା। ତାର ମାନେ ନୁହେଁ ଯେ ଆଜି ଓଡ଼ିଶାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ଆମେ ବିରୋଧ କରୁନାହୁଁ। କିନ୍ତୁ ଆମେ ରାଜନୀତିକୁ କେବଳ ରାଜନୀତି ସର୍ବସ୍ୱ ନ କରି ଓଡ଼ିଶାର ବିକାଶ, ଓଡ଼ିଶାର ଆକାଂକ୍ଷା ଏବଂ ଭାରତର ସଂଘୀୟ ପରମ୍ପରା ଆଉ ଭାରତ ବର୍ଷକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି।
ନିର୍ବାଚିତ ହେଲେ ନିର୍ଦ୍ୱନ୍ଦ୍ୱରେ, କ'ଣ ଆପଣ?
ନବୀନ ବାବୁ ଜଣେ ଅଦ୍ୱିତୀୟ ନେତା।
ବିଜୁ ଜନତା ଦଳର ଅଦ୍ୱିତୀୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯେ ପ୍ରବାଦ ପୁରୁଷଙ୍କର ସୁପୁତ୍ର, ନବମ ଥର ହେଇଛନ୍ତି। ସମସ୍ତେ ସ୍ୱାଗତ କରିଛନ୍ତି, ଶ୍ରଦ୍ଧାର ସହିତ ସ୍ୱାଗତ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର କରିବା ପାଇଁ ବିରୋଧୀ ଦଳରେ ଥିଲେ କି ସରକାର ଥିଲେ, ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ସରକାର ଓଡ଼ିଶାକୁ ଆଗେଇ ନେବା ପାଇଁ, ଆଜି ସିଏ ଭାଷଣରେ ବି କହିଲେ, ତାଙ୍କର ଭାଷଣରେ ସଭାପତି ନିର୍ବାଚିତ ହେଲା ପରେ ଭାଷଣରେ ବି କହିଲେ, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ସଂଗ୍ରାମ ଜାରି ରଖିବା। ବିଜୁ ଜନତା ଦଳ ଗରିବର ଦଳ, ଲୋକ ସେବକ ଦଳ, ତେଣୁ ଆମେ ସେବା କରିବା, ସେ କଥା ବି ଆଜି ଦୋହରାଇଛନ୍ତି ସିଏ। ତେଣୁ ଆମେ ଆଜି ତାଙ୍କୁ ଖୁସି ଅଛୁ ସବୁ। ତାଙ୍କ ନେତୃତ୍ୱରେ ଆମେ ଯୁବ, ଛାତ୍ର, ମହିଳା ଦଳର ସମସ୍ତ କର୍ମକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ତଳ ସ୍ତରରେ ବିଜୁ ଜନତା ଦଳକୁ ସଂଗଠିତ କରିବା ସହିତ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ସାଧନ ପାଇଁ ଆମେ କାର୍ଯ୍ୟ ଜାରି ରଖିବୁ।
ଭାଇ, 18 ଜିଲ୍ଲାର ନୂତନ ସଭାପତି ହେଇଛନ୍ତି, ତେଣୁ ଗୋଷ୍ଠୀ କନ୍ଦଳ ଅନ୍ତର୍ଦ୍ୱନ୍ଦ୍ୱ ରହୁଛି ବୋଲି ଜଣାପଡ଼ୁଛି।
ନବୀନ ପଟ୍ଟନାୟକ ଜଣେ ଅଦ୍ୱିତୀୟ ନେତା। ତାଙ୍କ ଦଳ, ତାଙ୍କ ନେତୃତ୍ୱରେ ଆଉ ଗୋଷ୍ଠୀ କନ୍ଦଳ ରହିଲା କେଉଁଠି? ସମସ୍ତେ ଏକାଠି, ତାଙ୍କ ପାଇଁ ସମସ୍ତେ ଏକାଠି।
ମୁଁ ଏଠି ବ୍ରେକ୍ ଦେବାକୁ ଚାହୁଁଛି। ଦୀର୍ଘ ବର୍ଷ ଆପଣ ଏନଡିଏ ସରକାରକୁ କେନ୍ଦ୍ରରେ ସମର୍ଥନ କରି ଆସିଲେ ନିର୍ଭରଚିହ୍ନ ଭାବରେ, କିନ୍ତୁ ସେଇ ଦଳର ନେତାମାନେ
କେବେ ନାହିଁ, ସମର୍ଥନ କେବେ କରିନାହାନ୍ତି। ସିଏ ଜାତୀୟ ସ୍ୱାର୍ଥ ରକ୍ଷା କରିଛନ୍ତି। ଜାତୀୟ ସ୍ୱାର୍ଥରେ ଯେଉଁ କଥା ଭଲ ପାଇଁ ହେଇଛି, ସେ କଥାକୁ ସମର୍ଥନ କରିଛନ୍ତି। କେବେ ବି ନାହିଁ, ସେ ଏକତରଫା କେବେ ନାହିଁ। ଜାତୀୟ ସ୍ୱାର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜାତୀୟ ସ୍ୱାର୍ଥ କଥା ଦେଖନ୍ତି। ତେଣୁ ଜାତୀୟ ସ୍ତରରେ ତାଙ୍କର ନାଁ ଅଛି।
କୋଭିଡ଼ର ଅନ୍ତ ଘଟିଛି 2019 ପରେ। ଆପଣ ଯେଉଁ ନିର୍ବାଚନ କମିଶନଙ୍କଠୁ ନେଇଥିଲେ, କୋଭିଡ଼ର ଅନ୍ତ ଘଟିଛି ଏବଂ ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କୁ ଏବଂ ଆପଣ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ କ'ଣ କହିବେ, ମତାମତ ରଖିବେ?